ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ ଆଶା କରୁଛି। ଆଉ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କଲି। ମେନ୍ ପ୍ରୋବ୍ଲେମ୍ ତ ଫୋନ୍ର ହେଇଥିଲା, ଫୋନ୍ ବହୁତ ଖରାପ ହେଇଯାଇଥିଲା। ଯେମିତିକି ମାନେ ଦୁଇ ଦୁଇ ଥର ପାଣିରେ ପଡ଼ି ଡ୍ୟାମେଜ୍ ହେଇଗଲା। ସେଥିପାଇଁ ମେନ୍ ପ୍ରୋବ୍ଲେମ୍, ମୁଁ ମେନ୍ ଭିଡ଼ିଓ ହିଁ ଫୋନ୍ରୁ କରେ, ତ ଫୋନ୍ ପ୍ରୋବ୍ଲେମ୍ ହେଲା। ସେଇ ପ୍ରୋବ୍ଲେମ୍ର ସଲ୍ୟୁସନ୍ ପାଇଁ ଆମେ ଆଜି ଆସିକି ପହଞ୍ଚି ଯାଇଛୁ ସୋଆ ୟୁନିଭର୍ସିଟିର ଗୋଟେ କ୍ୟାମେରାର ଏକ୍ସପୋରେ, ଯେଉଁଠିକି ଆମକୁ ଆର ପ୍ରୋବ୍ଲେମ୍ର ସଲ୍ୟୁସନ୍ ମିଳିବ, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ। ଚାଲ ଦେଖିବା। ଆଉ ତ ଏଇଟା ହେଲା ତାର ସବୁ ଏକ୍ସପୋ ଯେଉଁଟା ପଡ଼ୁଛି ଏଇଟା ସେଇଟା। ତ ଆମ ସାଙ୍ଗରେ ମୋର ପ୍ରିୟ ମିତ୍ର ସୁବ୍ରତ ସାହୁ ଆସିକି ପହଞ୍ଚି ଯାଇଛନ୍ତି, ସେଥିପାଇଁ ତ ଏବେ ତ ପହଞ୍ଚିଲୁ। ଦେଖିବା ଭିତରେ କ'ଣ କ'ଣ ପଡ଼ିଛି କ'ଣ ନାହିଁ, ଆଗକୁ ଦେଖେଇବି। ବପାରି ୟା ଭିତରେ କ'ଣ କ'ଣ ପଡ଼ିଛି ଦେଖିଦିଅ। ତାଙ୍କ ଏଣ୍ଟ୍ରି ସବୁ ଏମିତି ଏମିତି ସବୁ ସିଷ୍ଟମ୍ ହେଇଛି ତାଙ୍କର। ତାର ଗୋଟେ ଷ୍ଟେଜ୍, ମାନେ ଏଇଟା ସବୁ ବୋଧେ ତାଙ୍କର କିଛି ସ୍ପିଚ୍ ଦେବେ, ଯେଉଁଟାକି ତାଙ୍କର କିଛି ବସିକି ମାନେ ତାଙ୍କର ଭାଷଣ ବାଜି କରି। ଉପରେ ବି ବହୁତ 3 ନମ୍ବର ଫ୍ଲୋର୍ ଯାଇକି ଆମେ ଯାଇଥିଲୁ, ଦେଖିଥିଲୁ। ଦେଖିବା ଆଉ ଏବେ ଲିଫ୍ଟରେ ଉପରକୁ ଯିବୁ। 3 ନମ୍ବର କେଟା ଫ୍ଲୋର୍ ଅଛି? ହଁ, 3 ନମ୍ବର ହିଁ ଫ୍ଲୋର୍ ଅଛି। 1, 2, 2, 3 ନମ୍ବରରେ ଆମ ଜିନିଷଟା 3 ନମ୍ବରରେ ଅଛି। ତ 3 ନମ୍ବର ଫ୍ଲୋର୍କୁ ଗଲା ପରେ ଦେଖିବା କ'ଣ ହେଉଛି। ଦେଖିବ ସରପ୍ରାଇଜ୍। ତ ଟିକେ ସମୟ ୱେଟ୍ କର, ବହୁତ ବଡ଼ ସରପ୍ରାଇଜ୍। ମୋ ଡ୍ରିମ୍ କ୍ୟାମେରା ଗୋଟେ, ସରି କହିଦେଲି ତ, ଡ୍ରିମ୍ କ୍ୟାମେରା ଗୋଟେ। ତ ୱେଟ୍ କର, ଦେଖିବ କେଉଁଟା। ଏଇଟା ହେଲା ତାର ମାନେ ସବୁ ଏଇଟା ବାହାରେ ଗୋଟେ ପଡ଼ିଛି ଆଉଟ୍ରେ। ତ ଏଇଟା ଏଣ୍ଟ୍ରି, ତାର ଏଣ୍ଟ୍ରି ବାଟଟା ଅଛି। ଠିକ୍ ଅଛି, ଏ ଦେଖ, ତ ଏଇଟା ଠିକ୍ ତାର ଏଣ୍ଟ୍ରିର। ଏଇଟା ତା ଭିତରଟା ସବୁ ପଡ଼ିଛି ଜିନିଷ ଫିନିଷ ତାର ସବୁ। ଏଇଠି କ୍ୟାମେରାର ସେଟଅପ୍, ବହୁତ ଜିନିଷ କ୍ୟାମେରାର ହିଁ ପଡ଼ିଛି। ଇନଷ୍ଟାଣ୍ଟ ଯେଉଁ ଯେତେ ସବୁ ବାହାରିବ ସେଇ ସବୁ ଏଇଟା ଗୋଟେ କ୍ୟାମେରାର ପଡ଼ିଛି। ତ ଆମ ଜିନିଷଟା ଗୋଟେ ଅଛି, ସେଇଟା ଦେଖିବାର ଅଛି ଟିକେ ବାକି। ଏଇଟା ତାଙ୍କର ସବୁ ମଡ଼େଲ୍ସ ବସିଛନ୍ତି। ଏସବୁ କ୍ୟାମେରାର କ୍ୟାମେରା ବ୍ୟାଗ୍ କି ଆଲବମ୍ କ୍ୟାମେରା ସବୁ ଏଇଠି। ବ୍ଲଗିଂ କ୍ୟାମେରା, ପ୍ରାୟତଃ ବ୍ଲଗିଂ କ୍ୟାମେରା। ଆମର ଦରକାର DJI, DJIର ଆମ DJI। ଏଇଟା ସବୁ DJIର ସବୁ ତାର ଆଇଟମ୍ ଗୁଡ଼ା ଅଛି। ଆମକୁ ଯେଉଁଟା ଦରକାର ମେନଲି ଏଇଥିରୁ ହିଁ କିଛିଟା ଗୋଟେ ଅଛି। କୁଆଡ଼େ ଗଲା? ଏଇଥିରେ ନାହିଁ ନା, ତାକୁ ହାଇଡ଼୍ କରିଦିଆଯାଇଛି, ସିଏ ଲୁଚି ଯାଇଛି ବୋହୁ ଆମର। ଯେଉଁଟା ଦରକାର ମେନ୍ ଜିନିଷଟା ଏଇଟା ନାହିଁ ନା, ଏଇଟା ସିଏ ରଖିଛନ୍ତି ଲୁଚେଇକି, ସେଇଟା ହିଁ ରିଭିଲ୍ କରିନାହାନ୍ତି, ଭଲ ହେଲା। ଇଏ ଆକ୍ସନ୍ 5, ମାନେ ପକେଟ୍ 3ର କମ୍ପିଟେଟର୍ ଇଏ ଗୋଟା, ଇଏ 360ଟା ଆଣ୍ଡ ଇଏ ଆକ୍ସନ୍ 4 ମୋଷ୍ଟ ଡିମାଣ୍ଡିଂ। ଦୁଇଟା ଯାକ ମାନେ ବ୍ଲଗିଂ ପାଇଁ ଦୁଇଟା ଯାକ ବହୁତ ଡିମାଣ୍ଡିଂ। କିନ୍ତୁ ଏମାନଙ୍କର ବୋପା ଆସିଯିବ ଆଗକୁ ଟିକେ। ଏମାନେ ମାନେ ଏଇ ଜିନିଷଟା ତାଙ୍କର DJI Pocket
ଏଇ ଗୋଟେ ଏ ବର୍ଷ କିଣିବା।
କମ୍ପିଟେଟର।
ଏଇ ଗୋଟିକ ବି କିଣା ହବ ଆର।
ତାଙ୍କ ବୋପା କର, ଇଏ ହେଲା ବୋପା। ଏଇଠି ଯେତେକର ସବୁ ଅଛି ପକେଟ୍ 3। SD card यहाँ पर पड़ेगा ना?
यहाँ पर SD card लगेगा, माइक्रो SD card लगेगा। आपका पास कार्ड है?
हाँ, कार्ड है।
बस।
आपके पास कार्ड
मेरे पास तो एक्स्ट्रा नहीं है। आप खरीद लीजिएगा।
ଏମିତି କିଛି ରହୁଛି ୟାର ଫେସିଲିଟି ସବୁ। ଏବେ ଆମେ ଚେକ୍ କରୁଛୁ, ଦେଖିବା ଯାଉ କ'ଣ ହେଉଛି। ଯାହା ଭିଡ଼ିଓଟା କନେକ୍ଟ କରାହେଇଛି ସେଇ ଫୋନ୍ ଆମର ଦେଖିପାରୁଥିବେ। ଫୋନ୍କୁ ଫୋକସ୍ କଲା ଟିକେ ସୁବ୍ରତ।
କଲେ।
ତ ଏଇଥିରେ ଆମର ମାନେ ଆମେ ଫୋନ୍ରେ କନେକ୍ଟ କରୁଛୁ ଆର ସିଷ୍ଟମଟା। ଦେଖିବା ଆଉ ଆମ ପ୍ରଡ଼କ୍ଟ ଏତେବେଳେ ଆସିନି, ଆମକୁ ବସେଇଛନ୍ତି ବହୁତ ୱେଟ୍ କରିକି। ଏଇଟା ଡେମୋଟା ତାର। ଫାଇନାଲି ହେଇଗଲା ପେମେଣ୍ଟ। ଦୁଃଖ ଲାଗୁଛି, ପଇସା ହାତରୁ ସବୁ ପଳେଇଲା। ବହୁତ କଷ୍ଟ କରିକି ସଂଗ୍ରହ କରାହେଇଥିଲା, କଷ୍ଟ ହୁଆ ପଇସା ନୁହେଁ, ହେଲେ ବି ଫାଇନାଲି କଷ୍ଟ ହୁଆ ପଇସା।
67।
ମାଲ ସବୁ ଏଥିରେ ଅଛି, ଅରିଜିନାଲ ମାଲ, ରିଅଲ ସବୁ ଆମ ପାଖରେ ଅଛି।
लाइट आए, इधर आइए।
ଫୁଲ୍। ଏଇଟା ନେବାର ବହୁତ ଦିନ ଇଚ୍ଛା ଥିଲା। ଓ ମାଇ ଗଡ୍! ଏବେ ମାନେ ଆମେ କିଣିଦେଲୁ, କ୍ୟାମେରାଟା କିଣି ସାରିଲୁ ଜଷ୍ଟ। ଏବେ ଯାଉଛୁ, ଏଥିରେ SD card ଗୋଟେ ଦରକାର ହେଉଛି, ସେଇ SD କାର୍ଡ଼ଟା ଗୋଟେ ଆଣିବା ପାଇଁ। ଆଉ ଏଇଟା ହେଲା SD card. ଏଇଠୁ ଗୋଟେ SD card ଗୋଟେ ନେଇଯିବା। ଏଇଟା ମହତରମା ବସିଛନ୍ତି ମଡ଼େଲ। SD card ଗୋଟେ ଏବେ ନେବାକୁ ପଡ଼ିଲା। SD card ଗୋଟେ ନେଇକି ଯିବା। ସେଇଠି ଆମେ ଟିକେ ଖୁସି ହେଇଯାଉଛୁ ମହତରମାଙ୍କୁ ଦେଖିକି। ଦେଖିବା ପାଇଁ ବି ଲୁହା ଦଉନି ଠିକ୍ ସେ, ଛାଡ଼। तो गिफ्ट क्या होगा? आईफोन गिफ्ट क्या आईफोन होगा? और क्या ही चाहिए?
ऑलरेडी आईफोन है।
आप हाँ।
आप क्या ब्लॉग बनाते हैं?
हाँ।
यूट्यूब चैनल है?
जी, मतलब अभी तो इतना फेमस यूट्यूब चैनल नहीं है। अच्छा। फिर भी स्टार्ट किया है, शुरुआत कर रहे अच्छे से कर रहे, कर दिए, मतलब 5-10 वीडियो बना लिए।
कितना सब्सक्राइबर है? अच्छा, ट्राई कर सकते, ट्राई करिए।
धीरे धीरे कर रहे हैं। अभी सब्सक्राइबर के ऊपर फोकस नहीं दिए, अभी स्किल सीख रहे हैं धीरे धीरे, इसीलिए पूरा DJI का वो जो कैमरा है उसको ले लिया। अभी इससे स्टार्ट करते हैं और क्या।
ये वाला जो कार्ड देख रहे हैं, ये सबसे बढ़िया कार्ड है आप मतलब जिसी भी ड्रोन में लगाइए या किसी पे भी, मतलब आप जो बोल रहे हैं कि इंस्टा पे लगाइए, सबसे बेटर कार्ड है ये।
ठीक है। ठीक है। ଆମର ଗିଫ୍ଟ କ'ଣ ଦେଉଛନ୍ତି ଆମେ ଜାଣିନୁ, ହେଲେ ଆମ ପେମେଣ୍ଟ କଟି କଟି ଚାଲିଛି ବହୁତ ପଇସା, ଆଉ କିଛି ନାହିଁ, ଗିଫ୍ଟ ଖାଲି କରିଦେଲେ। ये हमारा मतलब सॉरी ଓଡ଼ିଆ ଭାଇ ଆମ କଥା ମାନିକରି ये कोड वाला ये तो ठीक है, thank हाँ भाई, thank you.
gift gift ही होता है। Thank you so much.
हाँ, इसका वारंटी रहता है ना?
ठीक है, इसका देखो, इसका 10 साल का रिप्लेसमेंट वारंटी है।
हाँ।
कुछ भी खराब होगा, स्वस्तिक इन्फोटेक है यहाँ पर।
हाँ। ସବୁ ତାଙ୍କ କାମରେ ଲାଗିଗଲା, ଯେଉଁଟାକି ତାଙ୍କର ଗୋଟେ ମେନ୍ କାମ ଥିଲା।
ये जैसे पहले आया था।
ତାଙ୍କ ସୁଟିଂରେ ଆସିଥିଲେ। ଆମର ଯେଉଁ ମେନ୍ ପ୍ରପର୍ ଯେଉଁ କାମ ପାଇଁ ଆମେ ଆସିଥିଲୁ ସେଇଟା ହେଇଗଲା। ତ ଏଇଟା ଆର ପୁରା ଫୁଲ୍ ଭିଡ଼ିଓ ମୁଁ ଆଉ ଗୋଟେ କରିବି, ତ ପୁରା ପ୍ରପର୍ କହିବି ଆର କାମ କ'ଣ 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 ସବୁ ହେଇପାରିବ, କ'ଣ ଯେମିତି ସବୁ କିଛି କହିବି। ହେଲେ ଏଇଠି ତ ଆହୁରି ମୋ କାମ ଛଡ଼ା ବି ସୁବିର କିଛି କାମ ଥିଲା, ସିଏ ତା କାମରେ ଲାଗିଯାଇଛି, ଦେଖାଉଛି। ବ୍ଲାକ୍ ଆଇକନ୍ ଓନର୍ ଚାଲିଛନ୍ତି ତାଙ୍କର ମଡ଼େଲଙ୍କର ଫଟୋ ଉଠାଇବାରେ, ତାଙ୍କ ପେଜ୍ରେ ଅପଲୋଡ଼ ହେବ। ଆମେ ବି ଆମ କାମ ସାରିଲୁ, ତାଙ୍କ କାମରେ ସିଏ ଏବେ ଟିକେ ଲାଗିଗଲେ। ଏଠି ଚାଲିଛି। ମୁଁ ବି ଭାବୁଛି କିଛିଟା ସୁଟ୍ କରିନେବି ଏଥିରେ, ତ ଦେଖିବା ଏଥିରେ ବି ସୁଟ୍ କରିନେଲେ ଆପଣଙ୍କୁ କ୍ଲିପ୍ ପକେଇଦେବି, ଦେଖିବେ। ପ୍ରଫେସନାଲ୍ କାମ। ମସାଜ ପୁରା ଠିକ୍ ଅଛି ପୁରା, ମାନେ ଆକ୍ଚୁଆଲି ଭିତରଟା ତାର ଏଇଟା ଗୋଟେ ମସାଜ, ଆଉ ଗୋଟେ ବୋଧେ ସେଇଟା। ଏଇଟା किस लिए? ବାପରେ, ଏଇଟା ଠିକ୍ ଅଛି। अच्छा, ये कितना रुपया प्राइस और इसका प्राइस कितना है?
अभी हुए कितने हैं?
ଫାଇନାଲି ଆମ କାମ ସବୁ ସରିଲା। ଆଉ ଭିତରେ ବହୁତ ସାରା ଜିନିଷ ପଡ଼ିଥିଲା, ଭଲ ଲାଗିଲା ଦେଖିକି। ଲାଇଟ୍ସ କ୍ୟାମେରା ପାଇଁ ହଉ କି ମସାଜ ପାଇଁ କିଛି ବି ଜିନିଷ ହଉ କି କ୍ୟାମେରାର କିଛି ବି ବହୁତ ସାରା ଜିନିଷ ପଡ଼ିଥିଲା, ଦେଖିକି ଭଲ ଲାଗିଲା। ଆଉ ଆମ ପ୍ରଡ଼କ୍ଟ ବି ଆମ ହାତରେ ଏବେ ଅଛି। ତ ଆଗକୁ ଏଇଟା ତ ଲାଷ୍ଟ ଭିଡ଼ିଓ ବୋଧେ ଆଇଫୋନ୍ର ରହିବ କି ଏତିକି, ଆଉ ଅଧିକା ଭିଡ଼ିଓ ମାନେ ତାପରେ ତ ଆଉ ଆଇଫୋନ୍ରେ ବହୁତ କମ୍ ଭିଡ଼ିଓ ହେବ, ଯେଉଁଟାକି ଏଇଥିରେ ଭିଡ଼ିଓ ହେବ। ହଁ, ଏଇଟା ପ୍ରଡ଼କ୍ଟର ନାଁଟା ହେଲା DJI Osmo Pocket 3। ତ ଚାଲ ଦେଖିବା ଏଥିରେ କେମିତି କ'ଣ କ୍ଲାରିଟି ଅଛି, ଆର ଗୋଟେ ଭଲ ରିଭ୍ୟୁ ହେବ। ଭାଇ, ତମେ ଆମକୁ ନେବା ପାଇଁ ଏତେ ଦୂରରୁ ଆସିଛ, ଆମକୁ ଶୁଣିକି ବହୁତ ଖୁସି ଲାଗିଲା।
ଆଉ ପିଲାଟା ଏତେ ଦାମୀ କ୍ୟାମେରା ଆଣିଛନ୍ତି, ବାଟରେ ଭଲ ଅଛି ମନ୍ଦ ଅଛି।
ବା, ତମକୁ ତାହେଲେ ତ ଅଶେଷ ଅଶେଷ ଧନ୍ୟବାଦ, ଆମକୁ ଆସିକି ତମେ ଏଇଥିରେ ରିସିଭ୍ କଲ।
ପଟିଆ ପଡିଯିବ ନା ଏପଟେ ଏନ୍ଏଚ ପଳେଇବା। ଆଁ ପଟିଆ।
ସବୁ କାମ ସାରିକି ଆମେ ବାହାରିଲୁ ଆମ ଘରକୁ।
ମୁଁ ଖାଲି ତୋ ପାଇଁ କାର୍ଡଟା ମଗେଇଦେଲି ହେଲା।
ଆଉ ଭାଇ ମୋର ବହୁତ
ନୂଆ ନୂଆ କ୍ୟାମେରା କିଣିଲୁ।
ମୋର ବହୁତ କଷ୍ଟ କରିକି ଭାଇ ଆସିଛନ୍ତି ଆମ ଘରୁ ଆମକୁ ପିକଅପ୍ କରିକି ନେବା ପାଇଁ, ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ କରୁଛି। ହଁ।
ଏଟା ଆମର ଏଇଟା
ଏଇଟା ଆମେ ରାଉଣ୍ଡ ନେଲେ ଆମେ ରାଉଣ୍ଡ ଚେଞ୍ଜ ହେଇଯାଇଯିବା। ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ। ବାଜିଗଲା 9:05। ଆଉ କରିପାରିବ। ସେୟାର, ସବସ୍କ୍ରାଇବ୍, ଲାଇକ୍ ଜଲ୍ଦି ଜଲ୍ଦି କର। ନୂଆ ଭିଡ଼ିଓ ଆସିବ, ବହୁତ ସାରା ବହୁତ ସାରା ଭିଡ଼ିଓ ଉପରେ ଆସିବ। ଆଉ ସୁବ୍ରତ, ତମେ କ'ଣ କହିବ? କିଛି କହିବନି?